କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି କୁଚିଣ୍ଡା ଯୌତିପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ପାଣିଗ୍ରାହୀ ତାଙ୍କ ଚାକିରି ଜୀବନର ଶେଷ ଦିନ। ଆଜି ସେ ଅବସର ନେଇଛନ୍ତି। ଏଣୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ନେଇ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହୋଇଥିଲା। ଶ୍ରୀଯୁକ୍ତ ଦିଲ୍ଲୀପ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଯୌତିପଡ଼ା ପ୍ରାଥମିକ ବିଦ୍ୟାଳୟରେ 12 ବର୍ଷ ଶିକ୍ଷକତା କରି ଆଜି ଅବସର ନେଉଛନ୍ତି। ଯୌତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 12 ବର୍ଷ କାର୍ଯ୍ୟକାଳ ଭିତରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ତାଙ୍କ ଅବସରରେ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଦୁଃଖ ଖେଳିଯାଇଛି।
ମୋର ନାମ ହେଲା ଦିଲ୍ଲୀପ କୁମାର ପାଣିଗ୍ରାହୀ। ମୁଇଁ ଏଇ କୁଚିଣ୍ଡା NAC 7 number ward Jyotipada ସରକାରୀ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି।
ହଁ ସାର୍, ଆମେ ଦେଖୁଥିଲୁ କି ଆପଣ ଶିକ୍ଷକତା ଜୀବନ କେବେ ଆରମ୍ଭ କରିଥିଲେ, ଏଇ ସ୍କୁଲରେ କେତେ ବର୍ଷ ହେଲା ଏବଂ ଆଜି ଅବସର ଗ୍ରହଣ କଲେ, ତ ସେ ନେଇକରି କେତେ ଆପଣ ମାନେ ଖୁସି ଅଛନ୍ତି?
ମୁଁ 35-36 ବର୍ଷ ଚାକିରି କଲି। 8/12/86ରୁ ମୋର ପ୍ରଥମ ଶିକ୍ଷକତା ଆରମ୍ଭ ହେଲା। ତାପରେ ଆଜି 30/6/2022 ମସିହା ଦିନ ମୋତେ 60 ବର୍ଷ ପୁରିଲା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ଯାହାକୁ 60 ବର୍ଷ ହୋଇଯିବ, ସେ ଏଇ ସରକାରୀ ଯେଉଁ ଶିକ୍ଷକତାରୁ ସେ ଅବସର ନେବ। ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଆଜି ସେଇ ଗାଇଡ଼ଲାଇନ୍ଟି ଆସି ମୋ ପାଇଁ ପହଞ୍ଚିଛି। ଆଉ ଆଜି ଏଇ ସଭାରେ ଅନେକ ଆମର ଅଫିସ୍ ତରଫରୁ ମୋତେ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଆଣି CRCC ମହୋଦୟଙ୍କୁ ସେଠୁ ଡେପୁଟେଟ୍ କରିଥିଲେ। ସେ ଆସି ଏହି ସଭାରେ ଯୋଗ ଦେଇ ମୋତେ ଆଜି ଏଇ ଶିକ୍ଷକତା କାର୍ଯ୍ୟରୁ ଅବସର ପାଇଁ ରିଲିଫ୍ ମୋତେ କଲେ। ତତ୍ସଙ୍ଗେ ସଙ୍ଗେ ଅନେକ ମୋର ସହକର୍ମୀ ବନ୍ଧୁ, ସମସ୍ତ ବିଦ୍ୟାଳୟର ଯେତେ ଅଛନ୍ତି, ଆମର ଅଭିଭାବକ ଏବଂ SMC କମିଟିର ସଭ୍ୟସଭ୍ୟାବୃନ୍ଦ ସମସ୍ତେ ଆସି ଏଇଠି ଯୋଗଦାନ କରି ଏଇ ଆମର ବିଦାୟକାଳୀନ ଅବସରକାଳୀନ ଏହି ସଭାକୁ ସାଫଲ୍ୟମଣ୍ଡିତ କରି ସମସ୍ତେ ଏଠି ଆମେ ମୋର ସମସ୍ତେ ମଙ୍ଗଳ କାମନା କଲେ। ଅବସର ସମୟ କେମିତି ଆପଣଙ୍କର ଜୀବନଟି ସୁଖମୟ ହେବ, ଭଗବାନଙ୍କ ପାଖରେ ସେଇଟା ପ୍ରାର୍ଥନା।
ଠିକ୍ ଅଛି, ହେଇଗଲା।
ମୋ ନାଁ ଲିଙ୍ଗରାଜ ବାଗ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ 7 ନମ୍ବର ୱାର୍ଡ଼ର ଜ୍ୟୋତିପଡ଼ାରେ ଯେଉଁ ଆମ ପ୍ରଧାନ ଶିକ୍ଷକ ଦିଲ୍ଲୀପ ପାଣିଗ୍ରାହୀ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଆପଣମାନେ ଅନୁଷ୍ଠିତ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆଜି ଦିଲ୍ଲୀପ କୁମାର ପାଣିଗ୍ରାହୀ ଜ୍ୟୋତିପଡ଼ା ସ୍କୁଲରୁ ଅବସର ଗ୍ରହଣ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଯେହେତୁ ଏଇ ସ୍କୁଲ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଟେ, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସ୍କୁଲ ଗଢ଼ି ତୋଳିବାରେ ତାଙ୍କର ବହୁତ ଭୂମିକା ଅଛି। ସେଥିପାଇଁ ଆମେ ସ୍କୁଲ କମିଟି ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରିକି ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା ପାଇଁ କାର୍ଯ୍ୟକ୍ରମ କରିଥିଲୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।